ଆଜି ଡିଡିଏମ୍ଏର ଜରୁରୀ ବୈଠକ। ଦିଲ୍ଲୀରେ କରୋନା କଟକଣା ଉଠାଇବା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ସ୍କୁଲ ଖୋଲିବା ନେଇ ବୈଠକରେ ହୋଇପାରେ ନିଷ୍ପତ୍ତି। ନାଇଟ୍ କର୍ଫ୍ୟୁ ଉଠାଇବା ନେଇ ମଧ୍ୟ ଘୋଷଣା ହୋଇପାରେ।
ଆଜି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲ ଯୋଗ ଦେବେ। ସେଥିର ମୁଖ୍ୟ ମୁଦ୍ଦା ରହିବ ଯେଉଁଭଳି ଭାବରେ ଦିଲ୍ଲୀରେ କରୋନାର ଯେଉଁ କେସେସ୍ ଅଛି ହେଉଛି, ସେଟା 2000 ତଳକୁ ଆସିଲାଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଯେଉଁଭଳି ଭାବରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାର୍ସ, ପବ୍ସ ଯେଉଁଭଳି ଭାବରେ 50% କାପାସିଟିରେ ଚାଲୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଟକଣା କ'ଣ ହଟାଯିବ ବା ନାହିଁ, ସ୍କୁଲ କଲେଜ ଖୋଲାଯିବ ବା ନାହିଁ, ଏସବୁ ଦୃଷ୍ଟିକୁ ନେଇ ଆଜି ନିଶ୍ଚିତ ଭାବରେ ଡିସିସନ୍ ନିଆଯିବ। ସେଥିପାଇଁ ଆଜିର ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯେଉଁ ବୈଠକ, ଏଠି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଅପେକ୍ଷା କରିବା କ'ଣ କଟକଣା ହଟାଯାଉଛି ଆଜିର ମିଟିଂ ପରେ।